ଗୁଣପୁର ସୂଚନା କେନ୍ଦ୍ର ଓ ପାଠାଗାର ପରିସରରେ ନିର୍ବାଚନ ପ୍ରଦର୍ଶନ କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଓ ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର ସହାୟତାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ 19 ହଷ୍ଟେଲ ଛାତ୍ରଙ୍କ ଦ୍ୱାରା ଫିତା କାଟି ପ୍ରଦର୍ଶନ କେନ୍ଦ୍ରର ଲୋକାର୍ପଣ କରିଥିଲେ। ଭାରତ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଓ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ପ୍ରୋତ୍ସାହନ କ୍ରମେ ରାୟଗଡ଼ା ଜିଲ୍ଲା ପାଇଁ ଆୟୋଜିତ ପ୍ରଦର୍ଶନ କେନ୍ଦ୍ର ଗୁଣପୁର ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହି କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଭାରତ ସ୍ୱାଧୀନ ହେବା ପରଠାରୁ ହେଉଥିବା ସମସ୍ତ ନିର୍ବାଚନ କିପରି ପରିଚାଳିତ ହେଉଥିଲା, ସେହି ବିଷୟରେ ପ୍ରଦର୍ଶନୀର ସ୍ଥାନ ପାଇଛି। ସେଲ୍ଫି ପଏଣ୍ଟ, ସମୂହ ଦସ୍ତଖତ ଭୋଟ, ଆଦିବାସୀ କୁଡ଼ିଆ ସହ ବ୍ୟବହୃତ ହେଉଥିବା ବେଲଟ ବକ୍ସ, ଲଣ୍ଠନ, ଜଉ, ଇଭିଏମ୍, ଭିଭିପ୍ୟାଟ୍ ଆଦି ପ୍ରଦର୍ଶନୀରେ ସ୍ଥାନ ପାଇଛି। 100% ଭୋଟଦାନ, ପୋଷ୍ଟାଲ ବ୍ୟାଲଟ ଆଦି ଉପରେ ଗୁରୁତ୍ୱ ଦେଇ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି ବୋଲି ଜିଲ୍ଲାପାଳ ମତ ପ୍ରଦାନ କରିଥିଲେ।
ଯେଉଁ ଆର୍ଓ ଅଛନ୍ତି ଗୁଣପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और ଆସେମ୍ବଲି ସେଗମେଣ୍ଟ ପାଇଁ, ତାଙ୍କ ତରଫରୁ ଆଜି SVEEP ଆକ୍ଟିଭିଟି ଆମର ଯେଉଁ ଆରମ୍ଭ ହେଇଛି, ମାନେ ଯେଉଁ ଆମର ମତଦାତା ଅଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି କି ସେମାନେ ସବୁ ବେଶୀ ସଂଖ୍ୟାରେ ବାହାରିବା और 13 ମେରେ ଯେଉଁ ଭୋଟିଂ ଦିନରେ ଅଛି, ସବୁ ତାଙ୍କର ଭୋଟ ପକାଇବା। ତାଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ SVEEP ଆକ୍ଟିଭିଟି ଆରମ୍ଭ ହେଇଛି। ତ ଏଠି ଆପଣ ଦେଖୁଛନ୍ତି କି ଆମର ଯେଉଁ ଲାଞ୍ଜା ସୌରା ଆସିଛନ୍ତି, ତାଙ୍କର ଥିମ୍ ନେଇକି ତାଙ୍କର ପେଣ୍ଟିଂ ପର୍ଟିକୁଲାରଲି और ଇଲେକ୍ସନ୍ କମିଶନରେ ଆଜି ଦିନ ପର୍ଯ୍ୟନ୍ତ ଯେଉଁ 1947 ତ ଆଜି ଦିନ ପର୍ଯ୍ୟନ୍ତ କେମିତି ଇଲେକ୍ସନ୍ ହେଇଛି, ସେ ପ୍ରକ୍ରିୟା କ'ଣ ଅଛି, ତାପରେ କେଉଁ କେଉଁ ବର୍ଷରେ କିଛି ମେଜର ରିଫର୍ମସ୍ ହେଇଛି, ତା ବିଷୟରେ ଅନୁଭୂତି ପାଇବା ପାଇଁ ନିଜକୁ ଟିକେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।